ତାପରେ ସେଠୁ ଜଣେ ରକ୍ତ ବାନ୍ତି କରି ଦୌଡ଼ି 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 ଆସି ଏଇ ଜାଗାରେ ପଡ଼ିଥିଲା। ସେ ବାଉଁଶ ବୁଦାର ଯିଏକି ଗୋଟେ ଥର ଏଇ ଜାଗା ଉପରେ ଜଣେ ଥିଲା, ବାଉଁଶ ହାଣିକି ଦିନ ବେଳା ଆସିଥିଲା। ଆଉ ସେ ବାଉଁଶ ବୁଦାର ଦିନ ବେଳା ଆସିଥିଲା, ସେ ଟୋଟାଲି ବାଉଁଶ ବୁଦା ହିଁ ତା ଉପରେ ପଡ଼ିଯାଇଥିଲା।
ଟୋଟାଲଟା ପୁରା ତାପରେ ଦିନରେ ବି ଲୋକ
ସେପାଖ ବି ଗୋଟେ କଣ ବଣ ଭଳିଆ ହେଇଛି।
ଏଇ
ଦିନରେ ବି ଲୋକ ଆସିଛନ୍ତି।
ହଁ?
ଏଇ ଗଛଟାକୁ ଦେଇନି କଣ ହେଇଛି ଏଇଟା?
ଦେଖିକି।
ଗଛଟା
ଏଇ ଏଠି ଗୋଟେ କଣଟେ ଅଛି।
ଏବେ ଏଠି କଣ ପଡୁଛି?
ଦେଖୁଛ ନା?
ଆରେ ସେ ଗଛ
ଏଇ ଅନା ଗଛ ମଝିରେ ଗୋଟେ କଣ ଦେଖାଯାଉଛି।
ଦେଖ, ଠିଆ ହେଇଛି।
ହଁ।
ଦେଖିଲ, ଏଇଟା କୋଉଠି ରେ? ଏଇ ଦେଖ ଦେଖ ଦେଖ, ଏଇଟା କୋଉଠି ରେ?
କୋଉ କୋଉ କେତେ ବାଟ ପଳେଇଲେ ସିଏ ପୁଣି ସେଠି ଅଛି। ତୁ ଭାଇ ମାନା ଆଗକୁ ଏ ପାଖକୁ ମାନା ଟର୍ଚ।
ଏଇ କରର ଥିଲା। ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛୁ ଆମର ଏକ ନୂଆ ଭିଡ଼ିଓକୁ। ଦେଖୁଥିବେ ଆମେ ଏକ ଅନ୍ଧାରିଆ ଜାଗା ଭିତରେ ଅଛୁ, ଯିଏକି ଆମେ ଆସିକି ଗୋଟେ ପଡ଼ିଆ ପାଖରେ ଅଛୁ। କାଲି ଦେଖେଇଥିବେ ଆପଣମାନେ ଭିଡ଼ିଓ, ସାନ ଭାଇମାନେ ଦେଖାଉଥିବେ ଆପଣଙ୍କୁ ଭିଡ଼ିଓ ଦେଖେଇଥିବେ କାଲି। ସେଇ ପଡ଼ିଆରୁ କିଛି ଦୂରରେ ଆମେ ଅଛୁ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ଏଠି ବହୁତ କିଛି ଆଗରୁ ଯେଉଁ କହୁଥିଲେ ପୂର୍ବପୁରୁଷ ଅମଳରୁ ଏଠି ବହୁତ କିଛି ଅଘଟଣ ଘଟିଥିଲା ଆଉ ଅନ୍ୟାନ୍ୟ ବହୁତ କିଛି ଜିନିଷ ଏଠି ଘଟିଛି। ଆସନ୍ତୁ ଦେଖିବା କ'ଣ ଆଗକୁ ହେଉଛି। ଚାଲ।
ଟର୍ଚ ଚାଲ।
ନା, କ୍ୟାମେରା ନାହିଁ।
ଚାଲ ଚାଲ ଚାଲ, ସେ ବଡ଼ କରି ମାର, ଚାଲ।
ଦେଖିପାରୁଥିବେ ବିଲ।
ସେଠି ମାରେ।
ଇଲେକ୍ଟ୍ରି ଟାୱାର।
ଆଗରେ ସେ ଇଏଟା ନା?
ସେଇ ଆଗରେ ସେ ଜାଗାଟା ଚାଲ।
ଚାଲ ଚାଲ, ବେଶୀ ଟାଇମ୍ ହେଇଯାଉଛି, ଚାଲ। ମୁଇଁ ଆଜି ଟର୍ଚ ଦେଖେବାର।
ଚାଲ।
ବର୍ତ୍ତମାନ ଦେଖୁଥିବେ ଏ ଯେଉଁ ଗଛ, ଆକାଶୀ ଗଛ ଅଛି ଏଠି। ଆମର ଜଣେ ଗାଁରେ ଜଣେ ଲୋକ ଏଇ ଆକାଶୀ ଗଛ ଲଗେଇଥିଲେ। ଆଉ ଏଇପଟରୁ ଯାହା ଆମେ ଖବର ପାଇଥିଲୁ ଯେ ବହୁ କିଛି ଦିନ ପୂର୍ବେ ଏଇଠି ଗୋଟେ ଗଡ଼ିଆ ଥିଲା। ଏ ଆଗର ସେ ଯେଉଁ ଗଛ କତିର ଏଇ ଗଛଟା ଦେଖାଯାଉନଥିବ, କ୍ୟାମେରା ଟିକେ ଜୁମ୍ ଇନ୍ କରିକି ଦେଖାଯାଉ।
ମୁଁ ଦେଖୁଛି ହେଇ।
ଦେଖାଯାଉଛି ତ?
ହୁଁ।
ଏଇ ଗଛ କତିର ଗୋଟେ ଗଢ଼ିଆ ଅଛି, ଯିଏକି ରାତିରେ ଲୋକ ଗଢ଼ିଆ ଯେଉଁ ଖାଲ ବୁହନ୍ତି ବୋହିବା ପାଇଁ ଆସିଥିଲେ। ଆଉ ସେଠୁ ସେମାନେ ଖାଲ ବୋହିବେ କ'ଣ, ରାତି 11:30 ଟାଇମ୍ରେ ଆସିଥିଲେ। 11:30 ଟାଇମ୍ର ଆସିବାର କିଛି ସମୟ ମଧ୍ୟରେ ସେମାନେ ମଟର ଫଟର ଲଗେଇଲେ, ସବୁ ଠିକ୍ଠାକ୍ ଥିଲା। ତାପରେ ସେଠୁ ଜଣେ ରକ୍ତ ବାନ୍ତି କରି ଦୌଡ଼ି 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 ଆସି ଏଇ ଜାଗାରେ ପଡ଼ିଥିଲା।
ଟର୍ଚ।
ଏଇ ସେଇ ଗଛ ମୂଳେ ଆମେ ଦେଖିବାକୁ ପାଇଥିଲୁ, ଏଇ ଗଛ ମୂଳେ ସେ ପଡ଼ିଥିଲା। ତା ପରଦିନ ସକାଳୁ ତାକୁ ନେଇକି ଆମ୍ବୁଲାନ୍ସ ଯାଇଥିଲେ। ଲୋକଟି ସୁସ୍ଥ ବଞ୍ଚିଥିଲା, କିନ୍ତୁ ସେ ବହୁତ ସିରିୟସ୍ ହେଇଯାଇଥିଲା।
ଏମିତି ଗୋଟେ ଇନସିଡେଣ୍ଟ ଘଟିଥିଲା ଆଉ।
ଏଇ ପ୍ରକାର ଗୋଟେ ଇନସିଡେଣ୍ଟ ଘଟିଛି। ତାପରେ ଆଗକୁ ବହୁତ ଦିନ ପୂର୍ବରୁ ଆମ ଯିଏକି ଜେଜେବାପା ହେରିକା ସେମାନେ ବି ବହୁତ ଥର କହିଛନ୍ତି ଯେ ସେ ଜାଗା ଉପରେ ବହୁତ କିଛି ଅଘଟଣ ଘଟିଛି, ଯିଏକି ସେଠୁ ବାହାରିକି ଏଠିକି ଆସିବା, ତାଙ୍କୁ ଆଖିରେ ଦେଖାହେବା। କାହିଁକିନା ଆଗରୁ ତ ଇଲେକ୍ଟ୍ରି ଏତେ ନଥିଲା ନା, ବହୁତ ବର୍ଷ ପୂର୍ବେ, 30-40 ବର୍ଷ ପଛକୁ ପଳେଇଲା ପରେ ଇଲେକ୍ଟ୍ରି ନଥିଲା। ଇଲେକ୍ଟ୍ରି ନଥିଲେ କ'ଣ ହେବ, ସେମାନେ ସବୁ ପଦାରେ ବୁଲାଚୁଲା କରନ୍ତି। ଖରା ଦିନରେ ସବୁ ପଦାରେ ବୁଲାବୁଲି କରନ୍ତି। ଖରା ଦିନରେ ଅବଶ୍ୟ ସେ ବୁଲାବୁଲି କଲା ମାନେ ସେ ଏ ବାଡ଼ି ଘର ଏପଟେ ଯିବା ଆସିବା ବି କରୁଥିଲେ। ସେମାନେ ବି ଦେଖିଛନ୍ତି, ବହୁତ ଥର ଆଖିରେ ବି ଦେଖିଛନ୍ତି। ସେ ବି ଆମକୁ ବହୁତ ଥର ସେ ପ୍ରକାର ବି କଥା କହିଛନ୍ତି ଯେ ନା, ଏଠିକି ଯିବନି, ବହୁତ ବିପଦ ଅଛି। ଆଉ ଗୋଟେ କଥା, ସେଇ ଯେଉଁ ଜାଗା ଆମେ ଯେଉଁ ଦେଖାଉଥିଲେ, ଏଇ ଯେଉଁ ଜାଗା, ଏ ବାଉଁଶ ବୁଦା ଦେଖିପାରୁଥିବେ।
ମେସେଜ।
ହଁ।
ଏଇଠି ବାଉଁଶ ବୁଦା, ଏଇ ସେଇ ବାଉଁଶ ଏଇ ସେ ବାଉଁଶ ବୁଦା।
ତଳକୁ ମାର, ଦେଖାଯାଉଛି। ହୁଁ।
ଏଇ ସେ ବାଉଁଶ ବୁଦା, ଏଇ ସେ ବାଉଁଶ ବୁଦାର ଯିଏକି ଗୋଟେ ଥର ଏଇ ଜାଗା ଉପରେ ଜଣେ ଥିଲା ବାଉଁଶ ହାଣିକେ ଦିନ ବେଳା ଆସିଥିଲା। ଆଉ ସେ ବାଉଁଶ ବୁଦାର ଦିନ ବେଳା ଆସିଥିଲା, ସେ ଟୋଟାଲି ବାଉଁଶ ବୁଦା ହିଁ ତା ଉପରେ ପଡ଼ିଯାଇଥିଲା।
ଟୋଟାଲଟା ପୁରା ତାପରେ ପଡ଼ିଯାଇଥିଲା। ଏ ଏଠି ଆମକୁ ମାନେ ଲୋକ କହିଛନ୍ତି କି, ଆମ ବଡ଼ ଲୋକ କହିଛନ୍ତି
ଏ ପ୍ରକାର ସିଚୁଏସନ୍ ହେଇଥିଲା।
ଜାଗାଟା ଦେଖୁନୁ।
କି ଏଠି ଗୋଟେ ବ୍ରହ୍ମରାକ୍ଷସ ରହୁଛି ବୋଲି।
ପୂର୍ବପୁରୁଷରୁ ବି ବହୁତ ଲୋକ ଆମ ଜେଜେବାପା ହେରିକା
ବ୍ରହ୍ମ ରାକ୍ଷସ ମାନେ କଣ କଣ ଯୋଉ
ପ୍ରମାଣ
ଅନ୍ୟାନ୍ୟ ଲୋକ।
କ୍ରିଏଚର 30ରେ ଦେଖିଥିଲେ ସେଇଟା କି?
ହଁ, ସେଇ ଟାଇପର।
ହାଟ ହାଟା ନୁହଁ, ସେଇଟା କଣ ବ୍ରହ୍ମ ରାକ୍ଷସ?
ନା ନା, ସେଟା ବ୍ରହ୍ମରାକ୍ଷସ ନୁହେଁ।
ଆରେ ନାଇଁ,
ବ୍ରହ୍ମରାକ୍ଷସ ତ ଆମେ ଦେଖିନାହାନ୍ତି ନା ଅଲରେଡି। ଆମେ ଏପର୍ଯ୍ୟନ୍ତ ବ୍ରହ୍ମରାକ୍ଷସ ଦେଖିଛନ୍ତି?
ଦେଖିନାହାନ୍ତି।
ତାଙ୍କ କହିବା ଅନୁଯାୟୀ ଆମେ ତାଙ୍କୁ କହିବା କଥା ଯେ ଏଇ
ଆମକୁ କହିବା କଥା ବାସ୍।
ଯଦି ସେଇଟା ହେଇଥିବ ତ ଦୌଡ଼ିକି ଆସିବ ତି।
ପ୍ରକାର ସେ କହିଛନ୍ତି। ଦୌଡ଼ିକି ଆସିଲେ କଣ କରିବେ?
ଦୌଡ଼ିକି ଆସିବ ନା, ସେ ଗଛଟାକୁ ପୁରା ତାପରେ ଶୋଇଦିଏ। ପୁରା ଅନୁଭବ ତାକୁ ମାନେ ହେଲା ନା, ସେଇଟା ସିଏ ଶୋଇଥିଲା।
ଆଉ କିଛି ଏଇ ଯୋଉ ଗୋଟେ ଗଛ ଏଇ ପ୍ରକାର।
ଦିନରେ ବି ଲୋକ ଇଆଡ଼େ,
ସେପାଖ ବି ଗୋଟେ କଣ ବଣ ଭଳିଆ ହେଇଛି।
ଏଇ
ଦିନରେ ବି ଲୋକ ଆସନ୍ତି।
ହଁ,
ଏଇ ଗଛଟାକୁ ଦେଇନି କଣ ହେଇଛି ଏଇଟା?
ବେ ଆବେ ଭାଇ ସାହେବ, ମୁଁ ଡରିଗଲି ବେ।
ଆରେ ସବୁ ଗଛ ପତ୍ର ଗୁଡା ତ ଇଏଟା, ଏ ପତ୍ରଟା କାଇଁ ଏମିତି?
ଆରେ ଟର୍ଚ ମାର, ଉପରକୁ ଗଛକୁ ଟର୍ଚ ମାର।
ବଡ ଟର୍ଚଟା ଦୀପନା ଫୁଲ ମାଇଲୁ। ଏଇଟା କଣ?
ଏଇଟା କୋଉ ଟାଇପର ଗଛ ଆମକୁ ଜଣା ପଡୁନି କିଛି ଦେଖିକି।
ହବେ
ଗଛଟା।
ଏଇ ଏଠି ଗୋଟେ କଣଟେ ଅଛି।
ଏବେ ଏଠି କଣ ପଡିଛି?
କଣଟେ?
ଆମେ ଦେଖିଲେନି, ଚଢିକି ପଳେଇଲେ ଆଗକୁ।
ଏଟା କଣ ପଡିଛି ନା କଣ? ଶୋଇଲା ଭଳିଆ ଦେଖାଯାଉଛି ପୁରା। ଦେଖିକି ଦେଖିକି।
ଏଇ
ଏଟା କଣ ଏବେ?
ଏଇ ଏଠୁ ଚାଲ, ଏଠୁ ଚାଲ, ଏଠୁ ପଳେଇ ଆସ, ଏଠୁ ପଳେଇ ଆସ।
ଏ ତୁ ସେଇ ଟର୍ଚଟା ମାର। ତୁ ସେଇ ଟର୍ଚଟା ମାର, ଏଟାକୁ ବନ୍ଦ କର, ଏଟା ଦେଖାଉନି କିଛି।
ନା, ଏଟା ବନ୍ଦ କର, ବନ୍ଦ କର, ସେଇଟା ଦେଖାଉନି।
ଏ ତଳୁ ଏଟା ଦେଖାଉନି। ଦେଖ ଦେଖ, ଧଳାଟେ କଣ ପଡିଛି। ତୁ ତା ଉପରକୁ ମାରନା, ତା ଉପରକୁ ମାରନା, ତା ଉପରକୁ ମାରନା।
ମାରିଲା ବେଳକୁ ଏଟା ଦେଖାଉନି, ଦେଖାଉନି, ବନ୍ଦ କର।
ଏଇ ଦେଖ, ଏଇ ଦେଖ, ଏଇ ଦେଖ,
ଏ ଭାଇ, ଏଟା ଗୋଟେ ଧଳା ଧଳା କଣ ଦେଖା?
ହଁ, ଦେଖାଉଛି।
କଣ ଗୋଟେ ପଡିଛି ଏଠି।
ଏଟା କଣ?
ହୁଁ।
ଭାଇ, ମୁଁ ତା ଉପରେ ଚଢିକି ପଳେଇଲି।
ମୁଁ ଦେଖିନଥିଲି।
ଆଗକୁ ଯିବା କଥା କହିକି ମୁଁ ତା ଉପରେ ଚଢିକି ପଳେଇଲି।
ଏଇ ଗଛଟା ଦେଇକିନି କେମିତି ହେଇଛି, ସେ ଗଛଟାକୁ ଦେଖୁଛୁ ନା?
ଆମେ ସେ ଗଛ,
ଏମିତି କଣ ଭାଇ ଗଛ?
ଏଇ ଗଛ ଭିତରେ ଦେଖିବ ମାନେ ବସିଥିବ କି କଣ ଥିବ।
ଆରେ ସେଇଠି ଟର୍ଚ ମାର, ସେଇଠି ଟର୍ଚ ମାର।
ଦେଖ,
ଦେଖ, ଦେଖୁଛ ନା?
ଆରେ ସେ ଗଛ ମୂଳେ ଗୋଟେ କିଏ ଠିଆ ହେଲା ଭଳିଆ
ଏଇ ଅନା, ଗଛ
ଗଛ
ଦେଖ,
ମଝିରେ ଗୋଟେ କଣ ଦେଖାଯାଉଛି।
ମୂଳେ କିଏ ଗୋଟେ ବସିଛି,
ଦେଖ, ଠିଆ ହେଇଛି ପୁରା।
ହଁ ହଁ ହଁ।
ଦେଖିଲ ନା?
କାହାକୁ କଣଟା ଦେଖାଯାଉଛି? ଠିଆ ହେଇଛି ସେ କହୁଛି ବସିଛି କଣ?
ଭାଇ, ତୁମ ଆଖିକି ନିଜେ ଦେଖ ୟାର, ଏଇ ଦେଖ, ଦେଖିଲ ନା?
ହଁ ଭାଇ, ଦେଖାଯାଉଛି, କ୍ୟାମେରାରେ ବି ଦେଖାଯାଉଛି।
ଏଇଟା କଣଟା? ରହ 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 ଦୀପନା, ସେଇଠି ମାର, ସେଇଠି, ଏଇପଟି ଏଇପଟି।
ସେଇଟା
ହଁ।
ହଁ, ସେଇଟା କଣଟେ?
ଏଇ ଯୋଉ ଦେଖାଉଛି।
ହଁ, ସେ ଯୋଉ ଗୋଟେ କଣ ଗଛ ଅଛି।
ନା ଭାଇ, କ୍ୟାମେରାରେ ଦେଖାଯାଉଛି ନା।
ଆରେ ଦେଖ ରେ,
ତଳକୁ ମାର, ତଳକୁ ମାର, ସେଇଠି ମାର।
ତଳକୁ ମାର, ତଳକୁ ମାର, ତଳକୁ ମାର, ତଳକୁ ମାର।
ହଁ, ଥାଉ, ରହ। ତଳୁ ସେଇଠି ସେଇଠି ପୁରା
ସେଇ ମଝି ପଏଣ୍ଟଟା ଦେଖ, ସେଇ ଦେଖ, ଏଇ ଯୋଉ ମଝି ପଏଣ୍ଟଟା।
ଏଇଟା କଣଟେ?
କ୍ଲିଅର। ସେଇଠି ଗୋଟେ ଠିଆ ହେଇଛି ନା ବସିଛି, ଏଇଟା କଣ?
କଣ ଗୋଟେ ଦେଖାଯାଉଛି।
ମତେ ଲାଗୁଛି ଠିଆ ହେଲା, ହେଲେ ଠିଆ ହେଲା ଭଳିଆ ତ ଜଣା ପଡୁନି ବି। ଆବେ ଗଛ
କ୍ୟାମେରାରେ ପୁରା ଦେଖାଯାଉଛି,
ଦେଖ,
ପାଖରେ କଣ?
କଣଟେ ସେଟା?
ସେଠୁ ପଳେଇଲା, ଆଉ କେହି ନାହାନ୍ତି। ଏଇ ଜାଗାରେ ଆମେ ବର୍ତ୍ତମାନ ଆମେ ଦେଖୁଥିଲେ ଥିଲା ବୋଲି, କିନ୍ତୁ ଏଇ ଜାଗାରେ କିଛି ଏବେ ନାହିଁ।
ସେଇ ଜାଗା।
ଯାହାକି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଆଉ ବହୁତ ବି ଏଠି ଅଘଟଣ ଘଟିପାରେ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପିଛ ପିଛ ପଳେଇ ଆସ,
ଆମେ ଆଗକୁ ଯିବା। ବର୍ତ୍ତମାନ ଆମେ ଯେଉଁ ଦେଖାଉଥିଲେ ସେଇ ଜାଗାରେ କିଛି ଥିଲା ବୋଲି, ଆମେ ଟିକେ ଟ୍ରାଏ କରିବା ସେ ବିଲ ବାଟେ ଦେଇକି ଯାଇକି ଦେଖେଇବା ପାଇଁ।
ଆସ ଦେଖିବା। ଆଗ ଚାଲ, ଟର୍ଚ ରହିଛ ଦେଖିକି, ସିଆଡ଼େ ନାହିଁ। ଏଇଆଡ଼େ ଆସ, ଏଇଆଡ଼େ ଆସ, ଏଇପଟେ ଦେଇଯିବା।
ନା ନା, ଆମେ ଏଇ ଗଛ କତିରୁ ଦେଖିବା। ଏଇ ଗଛଟା ବି ବହୁତ ହରର ଦେଖିବା।
ଯିବା ସେଇଠୁ ଦେଖିକି ଫେରିକି ଆସିବା, ହେଲା ନା କଣ କହୁଛ?
ମାରିଲ, ମାରିଲ, ଟର୍ଚ ମାରିଲ।
ହଁ,
ସେଇଠୁ ଫେରିକି ଆସିବ ଦେଖିକି
ସେଇଟା ଗୋଟେ ଗଛ ସେ।
ସେଇଟା ନା ଯିବା ନା, ସେଇପଟେ ଯିବା ଦେଖିବା।
ଭଲ ହବ। ହଁ, ସେଇଠୁ ଦେଖିକି ଫେରିକି ଆସିବା, ଚାଲ।
ଦେଖିକି ଏପଟ ସେପଟ।
ସେଟା ହଁ।
ଏଇ ଗଛଟା ଦେଖୁଛ ନା?
ଭାଇ, ଗଛ
ଚାଲ। ସେ ବିଲ ମଝିରେ ତ ଦିଟା ଗଛ କଣ ଉଠିଛି। ଟର୍ଚ ମାର କି ଦେଖା ହଉନି।
ହଁ,
ବିଲ ମଝିରେ ଗଛ
ସାପ ଫାପ ଦୁନିଆ ଥିବେ
ଭାଇ, ଦେଖିକି ଆଁ।
ଭାଇ।
ସାପ ଭାଇ ଥିବେ।
ଭିଡ଼ିଓ କରିବା ଚକ୍କରରେ ନିଜ ବଜିବ।
ଖରା ଦିନଟା ସେ କାମଟା।
ସବୁ ଆସ, ଦେଖିକି ଆସୁଥିବ। ଏଇ ସେ ଗଛଟା ଯୋଉଟା କି।
ଏଠି ଏତେ ଗଛ ଥିଲା।
ହଁ ଏ ଭାଇ, ଏଇଠି ଆମେ ଦେଖିଥିଲେ ନା।
ବର୍ତ୍ତମାନ ଆମେ ଏଇ ପାଖର ଦେଖିଥିଲେ ନା ଏଇ ଜାଗାରେ ଥିଲା, ଏଠି କିଛି ନାହିଁ।
ଏଇଠି ଭାଇ ଥିଲା କଣ?
ଆଉ ଗୋଟେ ଟର୍ଚ, ଛୋଟ ଟର୍ଚ କା ପାଖରେ ଅଛି?
ମୁଁ ଧରିଛି।
ତୋ ପାଖରେ କିଛି ନାହିଁ ତ? ତୋ ପାଖରେ ହେଲା ବଡ଼ ଟର୍ଚ।
ଆବେ ଏଇଠି ଗୋଟେ ଗଛ ଥିଲା ନା, ଖରା ଆମେ ଆସିଲେ କେତେ ଦିନ ପୂର୍ବରୁ।
ବି ଅନ୍ନ ଦେଇ ଗଛଟା।
ସେ ଗଛ ଏମିତି କଣ ଦେଖାଯାଉଛି?
ଏ ବୁଦାରା କଣ ଇଏ
ଏଇନେ ଆମେ କହୁ କହୁ କୋଉଠି କେତେ ବାଟ ପର୍ଯ୍ୟନ୍ତ ପଳେଇ ଆଇଲେଣି।
ଏଇ ଦେଖାଯାଉଛି କେତେ ବାଟ ଆଇଲୁ?
ରହ ରହ ରହ, ଗଛରେ କିଛି ନାହିଁ।
ପଛରୁ କିଛି ଆବାଜ ଆସୁଛି ନା?
ହୁଁ।
ଏଇଟା କୋଉଠି ରେ? ଏଇ ଦେଖ ଦେଖ ଦେଖ, ଏଇଟା କୋଉଠି ରେ?
କୋଉଠି ନାମ?
ହଁ, ଏ ଦେଖ,
ଏଇଟା କୋଉଠି? କଳାଟା ପୁରା ଦେଖୁଛ?
କଣ ବେଟା? ଏଇ ଗଛ କର ନା ଅନା ଗଛ କର।
ଏଇ ଗଛକୁ ମାର। ଦେଖ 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 ଦେଖ,
ସେଟା କୋଉଠି? ଅନ ଅନ ଅନ, ଏ ପଳେଇ ଆସ ରେ।
ବସିଲେ ବସିଛି, ଦେଖ କେମିତି।
ଚାଲ ଚାଲ।
ହଁ ଭାଇ, ଦେଖା ଯାଉଛି ପୁରା।
ଗଛ ଉପରେ, ଗଛ ଉପରେ ଭାଇ, ଗଛ ଉପରେ।
ଏଠି କଣ ଭୂତ ଅଛନ୍ତି ନା କଣ?
ହେଇ ଏ ଭାଇ, ଦେଖାଯାଉଛି ଧଳା ଧଳା ଗଛ ଉପରେ।
ଏମିତି କଣ ଦେଖାଯାଉଛି?
ଏ ଦେଖିପାରୁଥିବ।
ହଁ ଭାଇ, ଗଛ ଉପରେ। ଭାଇ, ଏଠି କଣ?
ପଳେଇ ଆସ, ପଳେଇ ଆସ, ପଛକୁ
ଏ
ପଳେଇ ଆସ।
ପଳେଇ ଆସ।
ଚାଲ ରେ, ପଳେଇ ଆସ।
ଟର୍ଚ ମାର, ଟର୍ଚ ମାର।
ଆସ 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 ଆସ।
କଣ ବେ, ଏ ଜାଗାଟା ପୁରା ସାଂଘାତିକ ହେଇଗଲା। ଆବେ ୟାର ମାନେ ଟର୍ଚ ରିଫ୍ଲେକ୍ଟ କରୁଛି ଦେଖିକି। ହଁ।
ଏପଟୁ ଗୋଟେ ସାଉଣ୍ଡ, ଏଇ ଗଛ, ଯୋଉ ଗଛ ଆମେ କହୁଥିଲେ,
ଭାଇ, ଇଏ ଅଲଗା।
ଭାଇ, ସେଇ ଗଛ।
ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ। କୋଉ କୋଉ କେତେ ବାଟ ପଳେଇ ଆଇଲେ, ସିଏ ପୁଣି ସେଠି ଅଛି। ତୁ ଭାଇ ମାନା ଆଗକୁ, ଏ ପାଖକୁ ମାନା ଟର୍ଚ।
ଏଇ କରର ଥିଲା।
ଆବେ କଣ ବେ?
ଏ ଭାଇ ଭାଇ, କଣ ଭାଇ, କଣ ବେଶୀ ଆବାଜ ଏଇ ସିନା ଶୁଭୁଛି ନା?
କଣ ବେ? ଉଫ୍, ଭାଇ, ମୋ ଗୋଡ଼ ମୋଡ଼ିଗଲା ବେ।
ସେଟା କଣ?
ବନ୍ଦ ହେଇଯାଉଛି କଣ?
କଣ ବେ?
କଣ ବେ? ଏ ଚାଲ ଆଜ୍ଞା।
ଏ ଚାଲ ଚାଲ।
ସିରିୟସଲି ମୁଁ ଫାର୍ଷ୍ଟ ଟାଇମ୍ ଏତେ ଇଏ ଦେଖିଲି।
ଏଇ ପୁଣି
ଏବେ ବି ଆବାଜ ଆସୁଛି ବେ। ସେଇଟା ଯୋଉ ଥିଲା ଏଇଠୁ ଯୋଉ ଇଆଡ଼େ ଥିଲା, ସେଇଟା ଫଲୋ କରି କରି ଏତେ ଆଇଛି, ବୁଝିପାରୁଛ ନା?
କଣ ବେ? ହଁ ହଁ।
ଖାଲରେ ଗୋଡ଼ ପଶିଗଲା।
ନା, ଏଇଠି ଯୋଉଟା ଶୋଇଥିଲା ଏଇଠି ପୁଣି।
ଭାଇ, ମୁଁ ଦଉନି, ମୋ ଗୋଡ଼ ମୋଡ଼ି ହେଇଗଲା ବେ। ଆ ପଳେଇଆ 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 ତୁ।
ଏଇ ନାଳରେ ଗୋଡ଼ ପଶି।
ଭାଇ, ବର୍ତ୍ତମାନ ଆମେ ତ ଦେଖିଲେ ଯେ ସେଇ ଜାଗା ଉପରେ ବହୁତ ଜୋର ଗର୍ଜନ କଲା, ଆଉ ଆମେ ବି ବହୁତ ଦୌଡ଼ିକି ସେ ହିଡ଼ କତିରୁ ଦୌଡ଼ିକି ବହୁତ ଆମେ କେଉଁ ଖାଲ ଦେଖିପାରୁଥିବେ, ଯେଉଁ ଖାଲ ଅବସ୍ଥାରେ ଆମେ ଦୌଡ଼ିକି ଆସିଛୁ।
ଏଇ ପଳେଇ ଆସ। ଗାଡ଼ି ଯାଇକି
ଆଉ ଏଇ ପ୍ରକାରର ଖାଲ ଦେଖୁଥିବେ, ଏ ଯେଉଁ ଖାଲ ଗାଡ଼ି ଯାଇକି ଖାଲ ହେଇଛି।
ସବୁ ଗାଡ଼ି ଯାଇକି ହେଇଛି।
ଆବାଜ ବି ସେତିକି ବେଳ କତିରୁ ହେଉଥିଲା, ଏବେ ଟିକେ ବନ୍ଦ ହେଇଛି। ଆମେ ଯାହା ଖବର ପାଇଲୁ, ଆମେ ଯେଉଁ ଏଇ ଜାଗା ଉପରକୁ ଗଲେ, ଏଇ ଜାଗାରୁ ହିଁ ସେ ବହୁତ ତୀବ୍ର ଇଏ ରାଗିକି ଯେଉଁ ବ୍ରହ୍ମ ରାକ୍ଷସ କଥା କହୁଥିଲେ, ମୋତେ ଯେଉଁ ଲାଗୁଛି ସେଇ ପ୍ରକାରର ରଡ଼ି ସେ ଛାଡ଼ିଛି, ଯିଏକି ଆମକୁ ସଂକେତ ଦେଇଦେଲା ଯେ ତୁମେ ମୋ ପାଖକୁ ଆସ ନାହିଁ।
ପଳାଅ ଏଠୁ।
ଏ ବଡ଼ ଟର୍ଚଟା ମାର, ଫୋନ ମୋ ଦେଖ ଅନ୍ଧାର।
ମୋତେ ଯାହା ଲାଗୁଛି ଯେ ସିଏ ଆମକୁ ସଂକେତ ଦେଇଥିଲା ଯେ କି ତୁମେ ଏଠିକି ଆସ ନାହିଁ ଆଉ ମୋ ଜାଗା ଉପରେ ତୁମେ ପଳାଅ।
ମୋ ଜାଗା ସେଟା।
ସେ ଏଇ ପ୍ରକାର ସଂକେତ ଆମକୁ ଦେଲା, ଯାହାକି ଆମେ ପାଇପାରିଲୁ। ଏଇ ଡ୍ରେସଟା
କଣ ଦେଖିଲେ ବେ? ସେଠି ତ ଅଛି ଗୋଟେ। ହଁ।
ଚାଲ ପଳେଇ ଆସ, ପଳେଇ ଆସ।
ପଳେଇବା।
ଏଇ ଆଉ ରୁହ ନା ଏଠି, ଅସୁବିଧା ହେଇଯିବ, ପଳେଇ ଆସ।
ଦେଖିପାରୁଥିବେ। ସେଇଠୁ ଆମେ ଯେଉଁ ଆସିଲା ପରେ ବର୍ତ୍ତମାନ ଦେଖୁଥିବେ, ଆମେ ସେ ଜାଗା ଉପରୁ ଏଇ ଯେଉଁ ବିଲ, ଏ ବିଲରୁ ସେ ବିଲ ପଳେଇ ଆସିସାରିଲା ପରେ ବର୍ତ୍ତମାନ ସାଉଣ୍ଡ ବି କିଛି ନାହିଁ, କି ଯେଉଁ ଆବାଜ ବି, ଯେଉଁ ଗର୍ଜନ ଆବାଜ ଶୁଭୁଥିଲା ସେ ବି କିଛି ନାହିଁ। ଆଉ ଏଠୁ ବି ଏଠି କିଛି ବି ଦୃଶ୍ୟମାନ ହେବାର ବି ନାହିଁ। ଏଇ ଗଛ କତିରୁ ଆମେ ଦେଖାଉଥିଲେ ଏଇ ଗଛ, ଯିଏକି ଏଇ ଗଛ କତିରୁ ଆମେ ଦେଖୁଥିଲେ, ଏଇ ଗଛ ହିଁ କିଛି ଗୋଟେ ରିଆକ୍ସନ୍ ହେଉଥିଲା, ଯିଏକି ସବୁ ଗଛ ପବନ ଦେଉନଥିଲା, ହଲୁନଥିଲା, ଏଇ ଗଛ ଟିକେ ହଲୁଥିଲା। ଆଉ ଆମେ ଏଇ ଗଛ କତିକି ଯିବା ନେଇ ଯେତେବେଳେ ଚେଷ୍ଟା କରିଥିଲୁ, ସେତିକିବେଳିଆ ଟାଇମ୍ର ଏଠି ଗୋଟେ ଆବାଜ ଗର୍ଜନ ହେଇଥିଲା ଏଇ ହିଡ଼ କତିରୁ। ଏଇ ଯେଉଁ ବଡ଼ ହିଡ଼ ଗୋଟେ ଦିଆହେଇଛି, ଗର୍ଜନ ହେଇଥିଲା, ସେଇପଟରୁ ଆବାଜଟି ଆସିଲା, ଯିଏକି ଆମକୁ ଲାଗିଲା ଏଇ ହିଡ଼ କତିରେ କିଏ ଗୋଟେ ଆମକୁ ଗର୍ଜନ ଛାଡ଼ୁଛି, ଡାକୁଛି।
ଏ ମାରିଲୁ ମଝି ମାରିଲୁ, ଏଠି ଗୋଟେ କଣ ଦେଖାଯାଉଛି ଏ ପାଖକୁ ଟିକେ ବାଁକୁ ନା ମଝିର।
ନା ଏତେ
ଇଏ ଅନା ଅନା, ପୁଣି ଅନା, ମଝିରେ ଦେଖାଲା। ହେଇ ଅନା, ସେଇ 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 ଦେଖ।
ଏ ମୁଁ କହୁଛି ନା, ଏ ଅନା ଦେଖାଯାଉଛି ଅନା କ୍ୟାମେରାର।
ଭାଇ, ପୁଣି ଦେଖ, ପୁଣି ଦେଖିପାରୁଥିବେ,
ମାନେ ପୁରା କ୍ଲିୟରଲି ଦେଖାଯାଉଛି। ଆପଣ କହୁଥିଲେ ଏ ଦେଖ।
ପୁଣି ଦେଖିପାରୁଥିବେ,
ଏଇ ସେ ଅନେଇଛି ରେ, ପଳେଇ ଆସ ରେ।
ପୁଣି ଦେଖିପାରୁଥିବେ।
ନା ପୁଣି କହୁଛି ସେ।
ଭିଡ଼ିଓ ପାଇଁ ନିଜ ଜୀବନ ଦବା ଏଠି।
ଭାଇ, ବର୍ତ୍ତମାନ
ଭାଇ ସେ
ପଳେଇ ଆସ।
ଆମେ ଦେଖିପାରୁଥିବେ, ଏଇ ଜାଗା ଉପରକୁ ଯିବା ନେଇ ଚେଷ୍ଟା କଲୁ ବୋଲି ସେ ସେଠୁ ଗର୍ଜନ ଆବାଜ ବହୁତ ଜୋର ଆଇଲା। ଆଉ ବର୍ତ୍ତମାନ ଆମେ ତ ଆଉ ଆଗକୁ ଯାଇପାରିବୁନୁ।
ସେ ସୂଚନା ଦେଇଦେଲା
ସେ ଯିଏକି କହିବା ମୁତାବକ ମୋ ଜାଗାରୁ ପଳାଅ ବୋଲି ସେ ଆମକୁ ସୂଚନା ଦେଇଦେଇଛି। ଆଉ ବର୍ତ୍ତମାନ ଆମେ ଆଉ ଆଗକୁ ଯାଇପାରିବୁନୁ। ବର୍ତ୍ତମାନ ଆମେ ପଛକୁ ଫେରିଯିବା ନେଇ ଚେଷ୍ଟା କରୁଛୁ।
ସେଇଠିକି ଯିବା, ଆଗ ପୋଲ ଉପରକୁ ଯିବା। ଚାଲ, ଆଗ ପୋଲ ଉପରକୁ ଯିବା। ଜାଗାଟା ଦେଖିଲେ ମାନେ ବିଲ।
ଯାହା ଆମେ ଏବେ ଯାହା ଜାଣିପାରିଲୁ, ପୂର୍ବରୁ ଯେଉଁ ଲୋକମାନେ ଯାହା ବି କହୁଥିଲେ, ଯିଏକି ଆମ ଜେଜେବାପା ହୁଅନ୍ତୁ,
ସବୁ ସତ।
ଲୋକ।
ଗ୍ରାମର କିଛି ଲୋକ ବି ହୁଅନ୍ତୁ, ସେମାନେ ଯାହା ବି କହୁଥିଲେ ସେ ଜିନିଷ ଏବେ ସତ। ଆଉ ଆଗରୁ ଯାହା ବି ଯେଉଁମାନେ କିଛି ସବୁ କହୁଥିଲେ, ସେ ବହୁତ ବହୁତ ଗୁଡ଼ିଏ ଘଟଣା ଘଟିଛି ତାଙ୍କ ସାଥିରେ, ସିଏ ବି ସତ। ଆମେ ବି ବର୍ତ୍ତମାନ ଆମେ ନିଜେ ଅନୁଭବ କରିପାରିଲୁ ଯେ ହଁ, ଏ ଜିନିଷ ସତ ବୋଲି। କାହିଁକି ନା ଆମେ 5-6 ଜଣ ଆସିଲା ଭିତରେ ବି ଦେଖିପାରୁଥିବେ, 5-6 ଜଣ ଆସିଲା ଭିତରେ ବି ସେଠି ଆମକୁ ଏତେ ଜୋର ଗର୍ଜନ ଆବାଜ ଆସିଲା, ସେଠି ବି ଆମକୁ ଦୃଶ୍ୟମାନ ହେଲା।
ହ୍ୟାଲୋ।
ଆପଣମାନଙ୍କୁ ସବୁ ଦେଖେଇଛୁ, ଦେଖିପାରୁଥିବେ, ସେଠି ଗର୍ଜନ ହେଲା, ଦୃଶ୍ୟମାନ ହେଲା, ସବୁ ହେଲା। ଆଉ ଆମେ ବି ତାଙ୍କ କଥାଟାକୁ ଆଉ ଅବହେଳନା କରିପାରିବୁନୁ, ଯିଏକି ଆମେ ଭାବୁଥିଲୁ ନା ଏ ଜିନିଷ ମିଛ ବୋଲି, ଯାହାକି ଆମେ ଭିଡ଼ିଓ କରିତେ ଏଠିକି ଆସିଥିଲୁ, କିନ୍ତୁ ଆମେ ଜାଣିପାରିଲୁ ଯେ ନା, ଏ କଥା ସବୁ ସତ। ବର୍ତ୍ତମାନ ଆମେ ଆଗକୁ ଘରକୁ ଫେରିଯିବା ନେଇ ଚେଷ୍ଟା କରୁଛୁ। ଆଉ
ଆବେ, ସେ ପୋଲ କୋଉଠି?
ଏଇ ଦୁଇ ଜଣ ବହୁତ, ଏ ପିଲାଟି ବହୁତ ଡରିକି ଅଛି, ଦେଖିପାରୁଥିବେ। ସିଏ ଆମଠାରୁ ବହୁତ ସାନ ପିଲାଟା ହବ, କିନ୍ତୁ ବହୁତ ଡରିକି ଅଛି ସିଏ। ଯାହା ହଉ, ସାହସ କରିକି ସିଏ ଏତିକି ଆସିଛି ଆମ ସହିତ, ବହୁତ ଖୁସି ଲାଗୁଛି।
ସେତିକି ବଡ଼ କଥା।
ଆମେ ତ ଆପଣମାନଙ୍କୁ ବହୁତ ଭିଡ଼ିଓ ଆଗରୁ କରିକି ଦେଖେଇଛୁ କ'ଣ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଇଏ ଆମ ସହିତ ଏବେ ନୂଆ ଆସିଛି।
ଟାୱାର।
ଏ ଦେଖିଲି, ଏବେ ଏମିତି ହେଇଛି, ଯଦି ବିଲରେ ଦୌଡ଼ିବୁ କ'ଣ ହବ ଅବସ୍ଥା ଦେଖିନି।
ସତ କଥା।
ଗାଣ୍ଡି ମରା।
ଇଏ ତ ଟ୍ରାକ୍ଟର ଗୁଡ଼ା ସବୁ କରିଛି ନା, ଏଠି ଆଉ ଆମେ କ'ଣ କରିବୁ?
ମାନେ ଏମିତି ଯଦି ହେଇଥିବ, କଣ କେମିତି ଇଏ କରିବୁ?
ଆରେ, ହଠାତ୍ କୋଉଠି ଜିନିଷ ବାହାରିନି, ଦୌଡ଼ି ହିଁ ଚାଲୁ।
ମାନି ଟିକେ ଟାୱାରଟା ମାନେ। ଆଉ ଟିକେ ବଡ଼ କର, ଆଉ ଟିକେ ବଡ଼ କର।
ହେଇଗଲା କେତେ
ଡାଇରେକ୍ଟ ପାରାଦୀପ ତାଳଚେର।
ହଁ।